ରାଜ୍ୟ ସରକାର ଲାଗୁ କରିଥିବା ନୂଆ ମୋଟରଯାନ ଆଇନକୁ ବିରୋଧ କରିଛି କଟକ ନଗର କଂଗ୍ରେସ। ସିପିଆଇ, ସିପିଏମ୍ ଓ ଓଡ଼ିଶା ସୁରକ୍ଷା ସେନା ମଧ୍ୟ ଏହାକୁ ବିରୋଧ କରିଛି। ଏହାକୁ ବିରୋଧ କରି ଆସନ୍ତା 12 ତାରିଖରେ କଟକସ୍ଥିତ ପୋଲିସ ମୁଖ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୋଲିସ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରାଯିବ। କଟକର ଗଳିକନ୍ଦିରେ ଏହି ଆଇନ ଲାଗୁ କରିବା ଦ୍ୱାରା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ସହରରେ ଥିବା ରାସ୍ତାଘାଟ ସମସ୍ୟା ସହ ଏହି ଆଇନ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ସେଥିପାଇଁ ଏହି ଆଇନକୁ ରାଜ୍ୟ ସରକାର ଉଚ୍ଛେଦ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଆମେ ଆଜି ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରିଛୁ। ଏଥିରେ ସିପିଆଇ, ସିପିଏମ୍, ଓଡ଼ିଶା ସୁରକ୍ଷା ସେନା ଉପସ୍ଥିତ ଅଛନ୍ତି। କଂଗ୍ରେସ ସହିତ ଚେତାବନୀ ଦେବାକୁ ଚାହୁଁ ସରକାରଙ୍କୁ ଯେ ତୁରନ୍ତ ଏହି ଟ୍ୟାକ୍ସକୁ ପ୍ରତ୍ୟାଖ୍ୟାନ କରା ପ୍ରତ୍ୟାହାର କରାଯାଉ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆଗାମୀ 12 ତାରିଖ ଗୁରୁବାର ଦିନ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରା କରାଯିବ ଡିଜି ଅଫିସ ସମ୍ମୁଖରେ ଏବଂ ଆମେ ଡିଜିକୁ ଅବଗତ କରାଇବୁ ଯେ ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ସାଧାରଣ ଜନତା ଏହି ଆନ୍ଦୋଳନକୁ ତୀବ୍ରତର କରିବେ, ଯାହା ପ୍ରତିଫଳିତ ହୋଇଛି ଗତକାଲି ଭୁବନେଶ୍ୱରରେ।